ବହୁତ ଥର ଏହା ଦେଖିବାକୁ ମିଳିଥାଏ କି ଯିଏ ସବୁଠାରୁ ଅଧିକ ପୂଜାପାଠ କରିଥାଏ, ସେ ହିଁ ସବୁଠାରୁ ଅଧିକ ଦୁଃଖ ପାଇଥାଏ। କିନ୍ତୁ କୌଣସି ନାସ୍ତିକ ବ୍ୟକ୍ତି ଭଗବାନଙ୍କୁ ବିଲକୁଲ ବି ମାନନ୍ତି ନାହିଁ, କେବେ ପୂଜାପାଠ କରନ୍ତି ନାହିଁ, କେବେ ସାଧୁ ସନ୍ଥଙ୍କ ସଙ୍ଗ କରନ୍ତି ନାହିଁ, ସେହି ମନୁଷ୍ୟ ଅଧିକ ସୁଖରେ ଜୀବନଯାପନ କରନ୍ତି। ଏସବୁ ଦେଖିକି ବେଳେବେଳେ ତ ଏମିତି ଲାଗିଥାଏ କି ଭଗବାନ ହିଁ ନାହାନ୍ତି, ଆଉ ଯଦି ବି ଭଗବାନ ଅଛନ୍ତି ତେବେ ଭଗବାନଙ୍କ ନ୍ୟାୟ ଭୁଲ ଅଟେ। ଏହା କୌଣସି କାହାଣୀ ନୁହେଁ, ଏହା ପ୍ରାୟ ସମସ୍ତଙ୍କ ସହିତ ହୋଇଥାଏ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଏହା ପଛରେ ଥିବା କାରଣ ବିଷୟରେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏହାର ଉତ୍ତର ଦେଇ କହିଛନ୍ତି, ଅଧିକ ପୂଜାପାଠ କରୁଥିବା ଲୋକମାନେ କାହିଁକି ଦୁଃଖ ପାଇଥାନ୍ତି। ଯଦି ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭକ୍ତ ଅଟନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଏହାର କାରଣ ଜାଣିବା। ଏହି କଥା ଦ୍ୱାପର ଯୁଗର ଅଟେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଥିଲା। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ଯେଉଁ ଲୋକମାନେ ଅଧିକ ପୂଜାପାଠ କରନ୍ତି ସେହି ଲୋକମାନେ ଅଧିକ ଦୁଃଖ ପାଇଥାନ୍ତି, ଏହା ପଛରେ କ'ଣ କାରଣ ହୋଇପାରେ? ଆଉ ଯେଉଁ ଲୋକମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଭଗବାନଙ୍କୁ ସ୍ମରଣ ବିଲକୁଲ ବି କରନ୍ତି ନାହିଁ, ଆଉ ସବୁବେଳେ ପାପ କର୍ମରେ ଲିପ୍ତ ରୁହନ୍ତି, ସେମାନେ ସୁଖରେ ସବୁବେଳେ ରୁହନ୍ତି, ଏହା ପଛର ରହସ୍ୟ କୃପା କରି ମୋତେ କୁହନ୍ତୁ କେଶବ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଛୋଟ କାହାଣୀ ମାଧ୍ୟମରେ ଏହାର ଉତ୍ତର ଦେଇ କହିଲେ, ଆସନ୍ତୁ ଏହି ଛୋଟ କାହାଣୀଟିକୁ ଭଲ ଭାବରେ ଶୁଣିବା। ଜଣେ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ଦୁଇ ଜଣ ଯାକ ବଡ଼ ବିଦ୍ୱାନ ଥିଲେ। ଦୁଇ ଜଣଙ୍କ ମଧ୍ୟରେ ଏତିକି ତଫାତ୍ ଥିଲା କି ଜଣେ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ, କିନ୍ତୁ ଅନ୍ୟ ଜଣକ ଭଗବାନଙ୍କୁ ଜମା ବି ମାନୁନଥିଲେ। ସେ ଜଣେ ନାସ୍ତିକ ଥିଲେ। ଜଣେ ଏମିତି ଥିଲେ କି ଯେଉଁଠାରେ ସତ୍ସଙ୍ଗ ହେଉଥାଏ, ଯେଉଁଠାରେ ଭଜନ ହେଉଥାଏ, ସେ ସେଠାକୁ ଦୌଡ଼ି ଚାଲି ଯାଉଥିଲେ ଆଉ ଭଗବାନଙ୍କର ପୂଜା ପାଠ ମଧ୍ୟ କରୁଥିଲେ। କିନ୍ତୁ ଅନ୍ୟ ଶିଷ୍ୟ ଜଣକ ଏହି ସବୁଠାରୁ ବହୁତ ଦୂରରେ ରହୁଥିଲେ। ମଦ୍ୟପାନ ମଧ୍ୟ କରୁଥିଲା, ବେଶ୍ୟାଙ୍କ ସହିତ ରାତ୍ରିଯାପନ କରୁଥିଲା। ଏମିତିକି ସମସ୍ତ ଖରାପ ଅଭ୍ୟାସ ଏହି ଶିଷ୍ୟ ପାଖରେ ଥିଲା। ଦିନେ ସେହି ଶିଷ୍ୟ ମଦ୍ୟପାନ କରି ଗାଳିଗୁଲଜ କରି ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ତାକୁ ରାସ୍ତାରେ ଗୋଟେ ଟଙ୍କା ଭର୍ତ୍ତି ବ୍ୟାଗ୍ ମିଳିଲା। ଏହା ଦେଖି ତାର ଖୁସି କହିଲେ ନ ସରେ। ଏହାପରେ ସେ ଜୋରରେ ଚିତ୍କାର କରି ସମସ୍ତଙ୍କୁ କହିଲା, ଆଜି ମୋତେ ଗୋଟେ ଟଙ୍କା ଭର୍ତ୍ତି ବ୍ୟାଗ୍ ମିଳିଗଲା, ମୋ ଜୀବନ ସଫଳ ହୋଇଗଲା। ଏଥିରେ ମୋର ଜୀବନର ସମସ୍ତ ଆବଶ୍ୟକତାକୁ ମୁଁ ପୂରଣ କରିବି। ଅନ୍ୟ ପକ୍ଷରେ ଅନ୍ୟ ଶିଷ୍ୟ ଜଣକ ମନ୍ଦିରରୁ ଭଜନ କୀର୍ତ୍ତନ ସାରି ଫେରୁଥିବା ସମୟରେ ତା ପାଦରେ ଗୋଟେ ବଡ଼ କଣ୍ଟାଟିଏ ଫୁଟିଗଲା। ତା ପାଦରୁ ବହୁତ ରକ୍ତ ବାହାରିଲା। ଠିକ୍ ଏହି ସମୟରେ ସେ ଖରାପ ଶିଷ୍ୟ ସେହି ବାଟ ଦେଇ ଯାଉଥିଲା। ଏହା ଦେଖି ସେ ହସି ହସି କହିଲା, ତୁମେ ବେଶୀ ପୂଜା ପାଠ କରୁଛ ନା, ଭଗବାନଙ୍କର ଭଜନ କରୁଛ ନା, ତେବେ କ'ଣ ଦେଲେ ତୁମ ଭଗବାନ? ମୋତେ ଦେଖ, ମୁଁ କେବେ ବି ମନ୍ଦିର ଯାଏ ନାହିଁ, ନା ମୁଁ କୌଣସି ଭଲ କାମ କରୁଛି। ଏମିତିକି ମୋ ଘରେ ଭଗବାନଙ୍କର କୌଣସି ପ୍ରତିମା ମଧ୍ୟ ରଖେ ନାହିଁ। ଭଗବାନଙ୍କ ପାଖରେ କେବେ ମୁଁ ମୁଣ୍ଡ ନୁଆଇ ନାହିଁ। କିନ୍ତୁ ମୋତେ ଦେଖ, ମୁଁ କେତେ ଖୁସିରେ ଅଛି। ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ପଇସାର କୌଣସି ଅଭାବ ନାହିଁ। ମୋ ପାଖରେ ସବୁଠାରୁ ସୁଖୀ ଜୀବନ ମୁଁ ବଞ୍ଚୁଅଛି। ଏହି କଥା ସେହି ଭଲ ଶିଷ୍ୟକୁ ବହୁତ ବାଧିଲା। ସେ ମନେ ମନେ ବିଚାର କରିଲା, ଆରେ ହଁ ତ, ଇଏ ତ ବିଲକୁଲ ଠିକ୍ କଥା କହୁଛି। ମୁଁ କେତେ ପୂଜା ପାଠ କରୁଛି, ତଥାପି ମୁଁ ଦୁଃଖ ପାଉଛି, ଆଉ ସେ କିଛି କରୁନାହିଁ, କିନ୍ତୁ ସେ ବହୁତ ସୁଖରେ ଅଛି। ଶିଷ୍ୟ ଜଣକ ଏହା ବିଚାର କରି ତାର ଗୁରୁଙ୍କ ପାଖକୁ ଗଲା ଏବଂ ଏହି ପ୍ରଶ୍ନ ତାର ଗୁରୁଙ୍କୁ ପଚାରିଲା। ଗୁରୁ ଏହା ଶୁଣି ସ୍ମିତ ହାସ୍ୟ ଦେଇ କହିଲେ, ଭଗବାନ ଯାହା ବି କରନ୍ତି ପ୍ରାଣୀର ଭଲ ପାଇଁ ହିଁ କରିଥାନ୍ତି।
ଯାହା ପାଖରେ ଯେମିତି ଯୋଗ୍ୟତା ଥାଏ, ତାକୁ ସେହି ଅନୁସାରେ ଫଳ ଦେଇଥାନ୍ତି। ଆଉ ତୁମ ପ୍ରଶ୍ନର ଉତ୍ତର ତୁମେ ଜାଣିବାକୁ ଚାହୁଁଛ ଯଦି, ତୁମ ପାଦରେ କଣ୍ଟା କାହିଁକି ଫୁଟିଲା ଆଉ ତାକୁ ଟଙ୍କା ଭର୍ତ୍ତି ବ୍ୟାଗ୍ କାହିଁକି ମିଳିଲା, ଏହାର କାରଣ କହୁଛି ଶୁଣ। ଏହାପରେ ଗୁରୁଜୀ କହିବା ଆରମ୍ଭ କରିଲେ, ଶୁଣ, ତୁମେ ଗତ ଜନ୍ମରେ ବହୁତ ପାପ କରିଥିଲ, ଯେଉଁ କାରଣରୁ ଆଜି ତୁମର ମୃତ୍ୟୁ ହେବାର ଥିଲା। କିନ୍ତୁ ତୁମେ ବଞ୍ଚିଗଲ, କାହିଁକି ନା ତୁମେ ମନ୍ଦିର ଯାଇଥିଲ, ତୁମେ ଭଗବାନଙ୍କୁ ପୂଜା କରୁଥିଲ। ଏହି କାରଣ ଯୋଗୁଁ ତୁମର ମୃତ୍ୟୁ ନ ହୋଇ କେବଳ ଗୋଟିଏ କଣ୍ଟା ଫୁଟିଗଲା ଆଉ ତୁମେ ଅଳ୍ପକେ ବଞ୍ଚିଗଲ। ଆଉ ରହିଲା ତୁମର ମିତ୍ର କଥା, ପୂର୍ବଜନ୍ମରେ ତୁମ ମିତ୍ର ଜଣେ ସାଧୁ ସନ୍ଥ ମହାପୁରୁଷ ଥିଲେ, ଯେଉଁ କାରଣରୁ ଆଜି ତାର ଭାଗ୍ୟ ବଦଳିବାର ଥିଲା। ସେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେବାର ଥିଲା, କିନ୍ତୁ ଏହି ଜନ୍ମରେ ସେ କୌଣସି ଭଲ କାମ କରିନାହିଁ, ଯେଉଁ କାରଣରୁ ପୂର୍ବ ଜନ୍ମର ଫଳ ଯୋଗୁଁ ତାକୁ କିଛି ପଇସା ମିଳିଗଲା, ନହେଲେ ସେ ଆରବପତି ହୋଇଥାନ୍ତା। ତେଣୁ ତୁମେ ଭଗବାନଙ୍କୁ ଦୋଷ ଦେବା ଛାଡ଼ିଦିଅ, ତୁମର ବର୍ତ୍ତମାନ ସମୟର ସଦୁପଯୋଗ କର, ଭବିଷ୍ୟତ ଆପେ ଆପେ ସୁଧୁରିଯିବ। ଏହି ପ୍ରକାରେ ଗୁରୁଦେବ ତାର ଆଖି ଖୋଲିଦେଲେ। ସେ ଘରକୁ ଯାଇ ପୁଣି ପୂଜା ପାଠରେ ଲାଗିଗଲା। ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।